ଆଜି ଆମ୍ବେଦକର ବିଚାର ମଞ୍ଚ ତରଫରୁ ବାବା ସାହେବଙ୍କର 135ତମ ଜୟନ୍ତୀ ପାଳନ ଅବସରରେ ଆମେ ଓଳାଭର ଠାରୁ ବାରିଗଦା ପର୍ଯ୍ୟନ୍ତ ରାଲି ଆରମ୍ଭ କରିଥିଲୁ ଏବଂ ଆମେ ଆଶା ରଖିଛୁ ରାଲି ଆଜି ଆମର ସଫଳ ହେଇଛି। ବିଶେଷ କରି ମୁଁ କହିବାକୁ ଚାହେଁ, ସମାଜରେ ଯେଉଁ ଛୁତ ଅଛୁତ ଯେଉଁ ପରମ୍ପରା ସବୁ ରହିଛି, ସେଇ ପରମ୍ପରାକୁ ଖଣ୍ଡନ କରିବା ପାଇଁ ଆଜିର ଆମର ଏ ପ୍ରୟାସ ଜାରି ରହିଛି। ବିଶେଷ କରି କହିବାକୁ ଗଲେ ସାଧାରଣ ଲୋକ, ସାଧାରଣ ଜନତା, ଯେଉଁମାନେ ଦଳିତ ଲୋକ ଅଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ସାହାଯ୍ୟ ପାଇଁ ଆମର ଏ ସଂଗଠନ ଦୃଢ଼ୀଭୂତ ଅବସ୍ଥାରେ ରହିଛି। ଯେଉଁ କୌଣସି ମୁହୂର୍ତ୍ତରେ ଜଣେ ଅସୁବିଧାର ସମ୍ମୁଖୀନ ହେଉଛି ବା ଛୁତ ଅଛୁତକୁ ନେଇ ଯେଉଁ ପରମ୍ପରା ଏଠି ସୃଷ୍ଟି ହେଉଛି, ତାହା ଆମେ ସବୁବେଳେ ସମାଧାନ କରିବା ପାଇଁ ବିଚାର ମଞ୍ଚ ନାଁ ଦେଇଛୁ। ବାବା ସାହେବଙ୍କର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଆମେ ସବୁବେଳେ ଯିବାକୁ ଚାହୁଁଛୁ। ଭାରତବର୍ଷରେ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଆମେ ସବୁବେଳେ ସମାନ ଅଧିକାର ନେବାକୁ ଚାହୁଁଛୁ। ସମାନ ଅଧିକାର ଭିତରେ ସର୍ବେ ସନ୍ତୁ ନିରାମୟ, ସର୍ବେ ଭବନ୍ତୁ ସୁଖିନ ଯେଉଁ କଥାଟା ଅଛି, ଆଜି ମଧ୍ୟ ଆମେ ବାବା ସାହେବଙ୍କ ମାଧ୍ୟମରେ ଏ ସମାଜକୁ ଦିଗ୍ଦର୍ଶନ ଦେବାକୁ ଚାହୁଁଛୁ।
ଶୋଭାଯାତ୍ରା କରିବାର କାରଣ ଏଇକି ଯେ ଆମେ ଯେଉଁ ରାଜା ରାଜୁଡ଼ା ଶାସନ, ଇଂରେଜ ଶାସନ କବଳରେ କବଳିତ ହେଇଥିଲେ, ଆମ ଦେଶ ସ୍ୱାଧୀନ ହେଲା। ତାପରେ ଯିଏ ଆମ ଦଳିତ ଜାତିର ଜଣେ ଲୋକ, ଯିଏକି ଆମର ବାବା ସାହେବ ଭୀମରାଓ ଆମ୍ବେଦକର, ଆମର ଗୋଟେ ବିରାଟ ସମ୍ବିଧାନ ଭାରତ ବର୍ଷରେ ଲେଖିଲେ ଯେ ସର୍ବଧର୍ମ ସମାନତା ଆଉ ସମସ୍ତଙ୍କୁ ସମାନ ଅଧିକାର, ସମସ୍ତେ ସାମାଜିକ ନ୍ୟାୟରେ ବଞ୍ଚିବେ। ତେଣୁ ସେଇ ଜିନିଷଟା ଆଜି ଏ ଯେଉଁ ବଡ଼ ବଡ଼ିଆଙ୍କର କବଳରେ କବଳିତ ହେଇକି ଯିଏକି ସେ ଲୋକଲୋଚନକୁ ଆସୁନାହିଁ, ଯାହାକି ସେଇମାନଙ୍କ ଆଡ଼ୁଆଳରେ କୋଣଠେସା ହେଇକି ରହିଯାଉଛି। ତେଣୁ ସେଇ ଲୋକମାନଙ୍କ ଆଗରେ ଆମେ ଏଇ କଥାଟା ଦର୍ଶାଇ ଦେବାକୁ ଚାହୁଁଛୁ ଯେ ଦେଶର ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଥିବା ସେଇ ବାବା ସାହେବ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ। ଆଉ ସମ୍ବିଧାନ କ'ଣ ପାଇଁ ଲେଖିଥିଲେ, କ'ଣ ସମସ୍ତଙ୍କ ପାଇଁ ସେ ଅଧିକାର ଦେଇଯାଇଛନ୍ତି। ଦିନ ଦ୍ୱିଗୁଣିତ ରାତ ସୁଗଣିତ, ଯିଏକି ବାବା ସାହେବ ଆମ୍ବେଦକର ହରିଜନ ବର୍ଗ ହଉ, ଆଦିବାସୀ ହଉ, ପଛୁଆ ବର୍ଗର ଲୋକ, ଯିଏକି ଦଳିତ ସମାଜ ଆଉ ମହିଳାମାନଙ୍କୁ ସେ ମଧ୍ୟ ଛାଡ଼ି ନାହାନ୍ତି।
ଆଜିକା ଦିନ ଏପ୍ରିଲ 14, 2025 ମସିହା ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରୁଅଛୁ। ଏହି ଜୟନ୍ତୀ ଅବସରରେ ଆମ୍ବେଦକର ବିଚାର ମଞ୍ଚର ସମସ୍ତ ସଭ୍ୟ ଏବଂ ସହଯୋଗୀ କାର୍ଯ୍ୟକର୍ତ୍ତା ଆଜି ଗୋଟେ ବାଇକ୍ ରାଲି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଇଟା ଓଳାଭରରୁ ବାରିଗଦା ପୋଲ ପର୍ଯ୍ୟନ୍ତ ହୋଇଥିଲା। ଏହି ପ୍ରଭାବଟା ଆମେ ମନେ ମନେ ଯାହା ସ୍ଥିର କରୁଅଛୁ, ଏଇଟା ଆମର ଯେତିକି ରହିଲେ SC, ST, minority କମ୍ୟୁନିଟିର ସମସ୍ତଙ୍କୁ ପ୍ରଭାବିତ କରିବ। ଏ ଆଗାମୀ ଦିନରେ ସମସ୍ତେ ବାବା ସାହେବଙ୍କୁ ମନେ ରଖିବେ ଏବଂ ବାବା ସାହେବଙ୍କର ଜନ୍ମଦିନ ପାଳନ କରିବେ। ଏଇ ଜିନିଷଟା ନହେଲା ଫଳରେ ବାବା ସାହେବଙ୍କୁ ସମସ୍ତେ ଭୁଲି ଯାଉଛନ୍ତି। ଯାହା ଯେଉଁମାନେ କି ବାବା ସାହେବଙ୍କର ଇଙ୍ଗିତରେ ନ୍ୟାୟ ପାଉଛନ୍ତି, ବାବା ସାହେବ ସମ୍ବିଧାନ ଲେଖିଛନ୍ତି, ତାଙ୍କ ସମ୍ବିଧାନ ସାରା ଭାରତବର୍ଷରେ ଚାଲୁଅଛି ଏବଂ ସାରା ବିଶ୍ୱ ବି ସମ୍ମାନ ଦେଉଛି। କିନ୍ତୁ ଦେଖିଲେ ବାବା ସାହେବକୁ ଆଜି ପର୍ଯ୍ୟନ୍ତ କେହି ମନେ ବି ରଖୁନାହାନ୍ତି। ମାନେ ଏତେ ଦୁଃଖଦାୟକ ଘଟଣା। ତ ଏଇ ବାବା ସାହେବଙ୍କୁ ମନେ ରଖିବା ପାଇଁ ଆଜି ଯାହା ଆମେ ଆମ ସମସ୍ତ କର୍ମୀ ଏବଂ ସଭ୍ୟମାନଙ୍କ ସହଯୋଗରେ ଏକ ଶୋଭାଯାତ୍ରା କରାଯାଇ ବାବା ସାହେବଙ୍କୁ ଆମେ ସ୍ମୃତି ମନେ ରଖିବା ପାଇଁ ସଭାଟିଏ ଆନ୍ଦୋଳନ କରି ଆରମ୍ଭ କରିଅଛୁ।